ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ। ସମାଧାନର ସୂତାଖିଅ ଯେତେବେଳେ ଦୁନିଆର ଅନ୍ଧାରୀ ମୂଲକରେ ଛନ୍ଦି ହୋଇପଡ଼େ, ଏକ ସୁସ୍ଥ ଜୀବନର ପରିକଳ୍ପନା ସ୍ୱପ୍ନର ପରିସର ମଧ୍ୟକୁ ଆସିପାରେନା, ସେତେବେଳେ ଦୀପଂଜ୍ୟୋତି ପରମବ୍ରହ୍ମର ଧ୍ୱନି ମଣିଷ ମନରେ ଆତ୍ମବଳ ସଞ୍ଚାର କରେ। ସେହି ଆତ୍ମବଳକୁ ପାଥେୟ କରି ଓଡ଼ିଆ ସାହିତ୍ୟର ବିକାଶ ସମ୍ପର୍କରେ ଆଜିର ପ୍ରଶ୍ନଗୁଚ୍ଛ। ପ୍ରଶ୍ନ 1, ଶାରଳା ଦାସଙ୍କର ବାଲ୍ୟ ନାମ କ'ଣ ଥିଲା ଏବଂ ସେ କେଉଁ ଜାତିର ଥିଲେ? ଉତ୍ତର, ସିଦ୍ଧେଶ୍ୱର ପରିଡ଼ା ଓ ସେ ଶୂଦ୍ର ଜାତିର ବ୍ୟକ୍ତି ଥିଲେ। ପ୍ରଶ୍ନ 2, ଶୂଦ୍ରମୁନି କାହାକୁ କୁହାଯାଏ? ଉତ୍ତର, ଶାରଳା ଦାସଙ୍କୁ। ପ୍ରଶ୍ନ 3, ଆଦିକବି ଶାରଳା ଦାସ କାହାର ରାଜ ପୃଷ୍ଠପୋଷକତା ଲାଭ କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବଙ୍କର। ପ୍ରଶ୍ନ 4, ପଞ୍ଚଦଶ ଶତାବ୍ଦୀରେ କେଉଁ ଭାଷା ବିଦ୍ୱାନ ବ୍ୟକ୍ତିମାନଙ୍କର ମୁଖ୍ୟ ମାଧ୍ୟମ ଥିଲା? ଉତ୍ତର, ସଂସ୍କୃତ ଭାଷା। ପ୍ରଶ୍ନ 5, କେଉଁମାନେ ପଞ୍ଚଦଶ ଶତାବ୍ଦୀରେ ପ୍ରାକୃତ ଭାଷା ବ୍ୟବହାର କରୁଥିଲେ? ଉତ୍ତର, ଅର୍ଦ୍ଧଶିକ୍ଷିତ ଓ ସାଧାରଣ ବ୍ୟକ୍ତିମାନେ। ପ୍ରଶ୍ନ 6, କେଉଁମାନେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷା ବ୍ୟବହାର କରୁଥିଲେ? ଉତ୍ତର, ଶୂଦ୍ରମାନେ। ପ୍ରଶ୍ନ 7, ଓଡ଼ିଆ ଭାଷାର ବିଶ୍ୱକର୍ମା କିଏ? ଉତ୍ତର, ଶାରଳା ଦାସ। ପ୍ରଶ୍ନ 8, ଓଡ଼ିଶାରେ ସୂର୍ଯ୍ୟବଂଶର ପ୍ରତିଷ୍ଠା କିଏ କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବ କରିଥିଲେ। ପ୍ରଶ୍ନ 9, ଶାରଳା ଦାସଙ୍କ ପ୍ରତିଭାର ଆଦ୍ୟ କଷଟି ପଥର କାହାକୁ କୁହାଯାଏ? ଉତ୍ତର, ମହାଭାରତକୁ। ପ୍ରଶ୍ନ 10, ଶାରଳା ମହାଭାରତରେ କେଉଁ ଦିଗ ପ୍ରତି ଅଧିକ ଦୃଷ୍ଟି ଦିଆଯାଇଛି? ଉତ୍ତର, ବ୍ୟବହାରିକ ଦିଗ ପ୍ରତି। ପ୍ରଶ୍ନ 11, କପିଳେନ୍ଦ୍ର ଦେବ ଓଡ଼ିଆ ଭାଷାକୁ ବିଶ୍ୱାଭିମୁଖୀ କରିବା ପାଇଁ କେଉଁ ବିଶିଷ୍ଟ ପଦକ୍ଷେପ ଗ୍ରହଣ କରିଥିଲେ? ଉତ୍ତର, ଉଭୟ ସଂସ୍କୃତ ଓ ଓଡ଼ିଆ ଭାଷାକୁ ସମଗୁରୁତ୍ୱ ପ୍ରଦାନ କରିଥିଲେ। ପ୍ରଶ୍ନ 12, ପରଶୁରାମ ବିଜୟ ନାଟକ କିଏ ରଚନା କରିଥିଲେ ଏବଂ ଏହା କେଉଁ ଭାଷାରେ ରଚନା କରାଯାଇଥିଲା? ଉତ୍ତର, କପିଳେନ୍ଦ୍ର ଦେବ ସଂସ୍କୃତ ଭାଷାରେ। ପ୍ରଶ୍ନ 13, ପରଶୁରାମ ବିଜୟ ନାଟକରେ କେଉଁ ଓଡ଼ିଆ କବିତା ପ୍ରଥମେ ସ୍ଥାନ ପାଇଥିଲା ଏବଂ ଏହାକୁ କିଏ ରଚନା କରିଥିଲେ? ଉତ୍ତର, କେବ ମୁନିକୁମାର ଓଡ଼ିଆ କବିତା ଶାରଳା ଦାସ ରଚନା କରିଥିଲେ। ପ୍ରଶ୍ନ 14, ଶାରଳା ମହାଭାରତ ରଚନା ସମ୍ପର୍କରେ କେଉଁ ଲୋକକଥା ପ୍ରଚଳିତ? ଉତ୍ତର, ଦେବୀ ଶାରଳା ଶାରଳା ଦାସଙ୍କୁ ଏହା ଶ୍ରୁତଲିଖନ ମାଧ୍ୟମରେ ପ୍ରଦାନ କରିଥିଲେ। ପ୍ରଶ୍ନ 15, ବ୍ୟାସଦେବଙ୍କର ସଂସ୍କୃତ ମହାଭାରତକୁ ଓଡ଼ିଆ ଭାଷାରେ ସର୍ବପ୍ରଥମେ କିଏ ଅନୁବାଦ କରିଥିଲେ? ଉତ୍ତର, ଶାରଳା ଦାସ। ପ୍ରଶ୍ନ 16, ଶାରଳା ଦାସଙ୍କର କେଉଁ କେଉଁ ମୁଖ୍ୟ କୃତି ପାଠକୀୟ ଆଦୃତି ଲାଭ କରିଅଛି? ଉତ୍ତର, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ପ୍ରଶ୍ନ 17, ଶାରଳା ଦାସଙ୍କୁ ଆଦିକବି ଉପାଧିରେ କିଏ ଭୂଷିତ କରିଥିଲେ? ଉତ୍ତର, କପିଳେନ୍ଦ୍ର ଦେବ। ପ୍ରଶ୍ନ 18, ଶାରଳା ଦାସ କେଉଁଠାରେ ଭୂମିଷ୍ଠ ହୋଇଥିଲେ? ଉତ୍ତର, ଜଗତସିଂହପୁର ଜିଲ୍ଲାସ୍ଥିତ ତେନ୍ତୁଳିପଡ଼ାର କନକବତୀ ପାଟଣାଠାରେ। ପ୍ରଶ୍ନ 19, କନକବତୀ ପାଟଣାର ଆଧୁନିକ ନାମ କ'ଣ? ଉତ୍ତର, କନକପୁର। ଆଜି ପାଇଁ ଏତିକି। ଆଶା କରେ ଆମ କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଥିବ। ତେବେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଓ ସେୟାର କରି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।